ଭୁବନେଶ୍ୱର ଉପକଣ୍ଠ ଜୟିପୁର ମେଲଣ ପଡ଼ିଆଠାରେ ୪୨ ସମାଜ ମହୋତ୍ସବ ୨୦୨୩ ଅନୁଷ୍ଠିତ ହୋଇଛି। ୪୨ କମ୍ୟୁନିଟି ୱେଲଫେୟାର ସୋସାଇଟି ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶା ସରକାରଙ୍କର ବିଜ୍ଞାନ ଏବଂ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଏମ୍ସି ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଲୋକନାଥ କଳାକେନ୍ଦ୍ରର ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଶେଷ ରାସ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କ ମନକୁ ଛୁଇଁଥିଲା। ଶେଷ ରାସକୁ ନେଇ ଓଡ଼ିଶୀ ନୃତ୍ୟାଭିନୟ ବେଶ୍ ଉଚ୍ଚକୋଟୀର ଥିଲା। ନଜର ପକାନ୍ତୁ କିଭଳି ଭାବରେ ଆମ ଓଡ଼ିଶାର ସଂସ୍କାର ଏବଂ ସଂସ୍କୃତି କିଭଳି ଆଜି ଶିଖର ଛୁଇଁଛି।
ଚର୍ଚିତ ଶ୍ୟାମ ଭାଲେ ଚନ୍ଦ୍ରିକାଭୂଷିତम् ବାମେ ରାଧା ସମାୟୁକ୍ତା ନନ୍ଦ ୟଶୋଦାନନ୍ଦନम् ଗୋବତ୍ସା ପରିଶୋଭିତ ପୀତବାସ ଦାମୋଦରम्। ତ୍ୱମେବ ବାକ୍ୟକର୍ମଣं ତ୍ୱମେବ ଶ୍ରୁତିଦର୍ଶନम् ତ୍ୱମେବ ବୁଦ୍ଧିଃ ଜ୍ଞାନଶ୍ଚ ତ୍ରାହି ମାं ତ୍ୱं ଜଗତ୍ପତେ।
ଅନଙ୍ଗଦ ହରି ସର୍ବାଙ୍ଗ ଗୋପାଙ୍ଗନା ତୁରେ। ଅନଙ୍ଗଦ ହରି ସର୍ବାଙ୍ଗ ଗୋପାଙ୍ଗନା ତୁରେ। ଅଳସ ଲୋଚନା ବିରସ ଚାହିଁ ଶ୍ୟାମ ପଥରେ, ଚାହିଁ ଶ୍ୟାମ ପଥରେ, ଚାହିଁ ଶ୍ୟାମ ପଥରେ, ଶ୍ୟାମ ପଥରେ। ଆସୁଥିବେ ନଟନାଗର ଛନ୍ଦେ ବାଜେ ନୂପୁର, ଛନ୍ଦେ ବାଜେ ନୂପୁର।
ଆସେ ନିଶା ପାହିଲା କିଆ ଦେଖା ନହିଲା। ଉଷା ଆସେ ନିଶା ପାହିଲା କିଆ ଦେଖା ନହିଲା।
ଉଜାଗରେ ତନ୍ଦ୍ରା ଘାତରେ ନେତ୍ର ପଡୁଛି ମାଡ଼ି, ଉଠୁଥିବେ ବ୍ରଜେ ଗୋପାଳେ ଏବେ ବିଛଣା ଛାଡ଼ି। ଉଠୁଥିବେ ବ୍ରଜେ ଗୋପାଳେ ଏବେ ବିଛଣା ଛାଡ଼ି।
ରୁଷ ହୋଇ ବେଟି ଗୃହସ୍ଥ ଦେବେ ନାନା ଗଞ୍ଜଣା। ରୂଢ଼ ପଣି ମୂଢ଼ ଗୋପାଳେ ନ କରିବେ ମାଜଣା। ରୂଢ଼ ପଣି ମୂଢ଼ ଗୋପାଳେ ନ କରିବେ ମାଜଣା।
ବିରହ ଦେଖି ରାସ ଗୋବିନ୍ଦ ଔଷଧ ପରାଏ ଶ୍ରୀମୁଖ ଗୋପୀ ହୃଦ ଚନ୍ଦନ। ଅପଚାରି କଥା ଭୁଲିଲେ ଦେଖି ଛନ୍ଦା ଚରଣ, ଦେଖି ଛନ୍ଦା ଚରଣ, ଦେଖି ଛନ୍ଦା ଚରଣ।
କନକ ବରଦା କଟିରେ କରଛନ୍ତି ଶ୍ରୀପତି, କର କମଳରେ କୋଳାଇ ଗୋଳେ ଘେନି ଶ୍ରୀମତୀ। ଖଞ୍ଜ ନୟନା କି ଖଞ୍ଜରେ ଜଡ଼ି ଅଛି ଶ୍ରୀଅଙ୍ଗେ, ଖଞ୍ଜେ ରଞ୍ଜେ ସୁରବାଳାଙ୍କୁ ଦେଖ ନାଚି କି ରଙ୍ଗେ, ଦେଖ ନାଚି କି ରଙ୍ଗେ।
ବସ୍ତ୍ର ଲାଞ୍ଛନ କୌସ୍ତୁଭ ପଇତା, ଝଟକେ ଶ୍ରୀବତ୍ସ ଲାଞ୍ଛନ କୌସ୍ତୁଭ ପଇତା।
ନିରନ୍ତରେ ବାଇ ମୁରଲୀ, ନିରନ୍ତରେ ବାଇ ମୁରଲୀ, ତୋଳି ସୁର ମଧୁର, ତୋଳି ସୁର ମଧୁର, ତୋଳି ସୁର ମଧୁର। ନିତମ୍ବ ଚଳାଏ ତ୍ରିଭଙ୍ଗୀ ସାଜେ ମୁରଲୀଧର, ନିତମ୍ବ ଚଳାଏ ତ୍ରିଭଙ୍ଗୀ ସାଜେ ମୁରଲୀଧର। ଏ କି ତର୍ଜନୀରେ ସଜନୀ ଓଷ୍ଠ ରାସ ବିହାରୀ, ଟପ ଟପ ହୋଇ ଝରାନ୍ତି ପ୍ରେମ ଲୋତକ ବାରି। ରଖିବେ କେମନ୍ତେ ସଖୀଙ୍କୁ ପ୍ରଭୁ ନନ୍ଦ ନନ୍ଦନ, ଠକ ପଣେ ନେବେ କଳଙ୍କ ଗୋଇତେ ଯିବେ ପ୍ରାଣ। ଠକ ପଣେ ନେବେ କଳଙ୍କ ଗୋଇତେ ଯିବେ ପ୍ରାଣ।
ଡାକରା ଆସିଛି ମଥୁରାପୁରୁ, ଅକ୍ରୁର ହାତେ, ଅକ୍ରୁର ହାତେ। ଡାକରା ଆସିଛି ମଥୁରାପୁରୁ, ଅକ୍ରୁର ହାତେ, ଅକ୍ରୁର ହାତେ। ଡରେ ରାଧା କାନେ ମୁରାରୀ କହି ଦେଲେ ଗୁପତେ, କହି ଦେଲେ ଗୁପତେ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।